ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭରୁ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଅନାସ୍ଥା ପ୍ରସ୍ତାବ ନୋଟିସ ଦେଇଛି କଂଗ୍ରେସ। ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ 15 ଜଣ ବିଧାୟକଙ୍କ ସମର୍ଥନ ଥିବା ସମ୍ବଳିତ ନୋଟିସ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ବିଧାନସଭା ସଚିବଙ୍କୁ ପ୍ରଦାନ କରିଛି କଂଗ୍ରେସ। ପୂର୍ବରୁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଅଭିଯୋଗ କରିଥିଲେ, ରାଜ୍ୟରେ ମହିଳାମାନଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ବୃଦ୍ଧି ପାଉଥିଲେ ମଧ୍ୟ ସରକାର ଏଭଳି ପରିସ୍ଥିତିକୁ ଆୟତ୍ତ କରିବାରେ ବିଫଳ ହେଉଥିବା କହିଥିଲେ। ତତ୍ସହିତ ରାଜ୍ୟରେ କୃଷକମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇପଡ଼ିଛି। ସାରର କଳାବଜାରୀ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେହିପରି ଶିକ୍ଷା ଓ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଜନତାଙ୍କୁ ଦେଇଥିବା କଥା ରକ୍ଷା କରିବାରେ ବିଫଳ ହୋଇଛନ୍ତି ସରକାର। ଏ ସମସ୍ତ ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ନୋଟିସ୍ ଦିଆଯାଇଛି। ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଘୋଷଣା କରିଥିଲେ। ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣିବ, ଆମେ ତାହାକୁ ସମର୍ଥନ ଦେବୁ ବୋଲି କହିଥିଲେ। ନଚେତ୍ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ଓ ବିଜେଡି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେବା ଉଚିତ।
ଆମେ ଓଡ଼ିଶାର ସମସ୍ୟା କଥା ଉଠାଉଛୁ। ନାରୀ ସୁରକ୍ଷା ବଳରେ ଆପଣମାନେ ଜାଣିଛନ୍ତି, ଗତ ବିଧାନସଭାରେ ଯେଭଳି ଭାବରେ ଗୋଟେ ବିରୋଧୀ ଦଳକୁ ଯେଭଳି ଭାବରେ ଗୋଟେ ଶତ୍ରୁ ପରି ଆଖ୍ୟା ଦେଇକରି ଆମ ଗୃହରୁ ରାଜରାସ୍ତାକୁ ନେଲେ, ଆଉ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯୋଉ ଯୋଉ ଯୋଜନା ବି କହିଥିଲେ, କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯୋଉ ବିଶ୍ୱାସ ନେଇକି ଯୋଉ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକି ଆମେ 14ରୁ 15 ଜଣ ମିଶିକି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ତ ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନେ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତେଣୁ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ। ଆମେ ଯୋଉ ଦେଇଛୁ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ବିଶ୍ୱାସ ସରକାର ବର୍ଷ ପରେ ଲୋକଙ୍କର ଆସ୍ଥା ହରେଇଲେଣି।
ତେବେ କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡିର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।
କଂଗ୍ରେସକୁ ଗୋଟେ ମୌକା ମିଳିଲା। କଂଗ୍ରେସ କହିବ ଯେ ଯେଉଁ ବିଜୁ ଜନତା ଦଳ ବିରୋଧୀ ଦଳ ସ୍ଥାନରେ, ମୁଖ୍ୟ ବିରୋଧୀ ଦଳ ସ୍ଥାନରେ ବସିଛି, ସେ ଦଳ ନାରୀ ସୁରକ୍ଷା, ସେ ଦଳ କୃଷକମାନଙ୍କର ସ୍ୱାର୍ଥ ରକ୍ଷା, ସେ ଦଳ ବେକାରୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆଦୌ ଚିନ୍ତିତ ନୁହେଁ। ତେଣୁକରି ଏଇଟା ତାକୁ ପ୍ରସଙ୍ଗ ମିଳିବ, ସେ ଆଗାମୀ ଦିନରେ ଏଇଭଳି ବିଜୁ ଜନତା ଦଳକୁ ଘେରିବ। ଏଠି ଆମେ କହିପାରିବା ଯେ କଂଗ୍ରେସ ବର୍ତ୍ତମାନ ନିଜକୁ ଓଡ଼ିଶାରେ ଆଗାମୀ ଦିନର ବିକଳ୍ପ ଭାବରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି ଏବଂ ଏଭଳି ଯେଉଁ କନଷ୍ଟିଚ୍ୟୁସନାଲ ଅପରଚ୍ୟୁନିଟିଜ୍ ଆଭେଲେବୁଲ୍ ଅଛି, ତାକୁ ତାର ସଦୁପଯୋଗ କରିବା ପାଇଁ ଚେଷ୍ଟା କରୁଛି।
ଏପଟେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କଂଗ୍ରେସର ଅନାସ୍ଥା ପ୍ରସ୍ତାବ ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ।
ଘଟଣା ତ ଘଟିବ। ଆମେ କଣ ପୁରା ଆମେ କହୁଛୁ କି ଆମେ ପୁରା ସମ୍ପୂର୍ଣ୍ଣ କ୍ରାଇମ ମୁକ୍ତ ଓଡ଼ିଶା କରିଦେଲୁ? କ୍ରାଇମ ମୁକ୍ତ ଓଡ଼ିଶା କରିବା କଥା, କିନ୍ତୁ ଏଇ 24 ବର୍ଷରେ ତ କ୍ରାଇମ ବଢିଛି ନା। ତାଙ୍କର 24 ବର୍ଷରେ ସେମାନେ କାହିଁ ବ୍ୟତୀତ ହଉଛି? ଏବଂ ସବୁ କ୍ରାଇମ ପଛରେ ସେମାନଙ୍କ ଲୋକ, ଯେତେ ବିଲ୍ଡର ତାଙ୍କର, ଯେତେ ଅପରାଧିକ ମୂଳକ କାମ କରୁଥିବା ଲୋକ ତାଙ୍କର। ତ ଏଇଠି ପ୍ରଶ୍ନ କୋଉଠି ଉଠିଲା?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।